Morning, welcome to back my channel friends. ଆଉ ଫ୍ରେଣ୍ଡ, ଏବେ ମୋର ପୂଜା ସରିଲା, ତ ଏବେ ମୁଁ ଯାଉଛି କ୍ଷୀରି ପିଠା କ'ଣ ଟିକେ ଟିକେ ବନେଇଦେବି। ତ ପୂଜା ତ ଏବେ ସରିସାରିଛି ଆଉ ଏବେ ସମୟ ସକାଳ 6 ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ ଫ୍ରେଣ୍ଡ, ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଶୀତ ତ ପ୍ରବଳ ଲାଗୁଛି। ଆଉ ଦେଖନ୍ତୁ, ମାଆଙ୍କୁ ମୁଁ ଏଠି ବସେଇଛି। ଏଠି ମାଆଙ୍କୁ ମୁଁ ପୂଜା କରିଛି। ଏଠି ଠାକୁରଙ୍କୁ ତ ପୂଜା ସରିଗଲାଣି, ଏଠି ମାଆଙ୍କୁ ବି ବସେଇ ଦେଇଛି। ଏଠି ମାଆଙ୍କ ପୂଜା ବି ସରିଗଲାଣି, ଭୋଗ ବି ଦେଇଦେଇଛି ମାଆଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡ, ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଟିକେ ବାହାର ଭ୍ୟୁ ବି ଦେଖେଇ ଦେଉଛି କେମିତି ହେଇଛି, ଚାଲନ୍ତୁ ଦେଖିବେ। ତ ଚାଲନ୍ତୁ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଯାଏ ପିଠାପଣା କ'ଣ ଟିକେ କରିବି। ତ ପ୍ରଥମେ ମୁଁ କ୍ଷୀରି ବନେଇବି। ତ ଏଇଠି ଆଗ ଚାଉଳଟାକୁ ମୁଁ ଆଗ ସିଝେଇ ଦେବି। ତ ଏଇଠି ମୁଁ ଆଗ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ କିଛି ଚିନି ଦେଇଦେବି କଲର୍ ଆସିବା ପାଇଁ। ଆଉ ଏଇଠି ତେଜପତ୍ର ରଖିଛି ଆଉ ଏଇଠି ଚାଉଳ ରଖିଛି, କ୍ଷୀରି ଚାଉଳ। ତାକୁ ପକେଇକି ଆଗ ଭଲସେ ସିଝି ଦେଇଦେବି। ତ ଏଇଠି ମୁଁ ଚିନିଟାକୁ ଦେଇଦେଲି, ଭଲସେ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଛାଡ଼ିଦେବି ମାନେ ଟିକେ ଟିକେ ଚଲଉଥିବି, ନହେଲେ ପୋଡ଼ିଯିବ। ସେଇଟା ଯେତେବେଳେ କଲର୍ ଆସିବ ତାପରେ ତେଜପତ୍ର ଦେଇଦେବି। ତେଜପତ୍ର ଦେଇ ସାରିଲା ପରେ ଯେଉଁ ଚାଉଳ ରଖିଛି ମୁଁ ଧୋଇକି, ତାକୁ ଦେଇକି ଭଲସେ ଟିକେ ଚାଉଳରେ ଭାଜିଦେବି। ତାପରେ ପାଣି ଦେଇକି ଭଲସେ ତାକୁ ଚାଉଳଟାକୁ ସିଝେଇଦେବି। ସିଝି ସାରିଲା ପରେ ସେପଟେ ମୁଁ କ୍ଷୀରଟା ଫୁଟେଇବା ପାଇଁ ରଖିଦେଇଛି ସେପଟେ। ତ ଏପଟେ ଚାଉଳ ସିଝିଗଲା ପରେ କ୍ଷୀରିରେ ଦେଇଦେବି ଚାଉଳଟା। ତ ଦେଖନ୍ତୁ ଆଗକୁ ପ୍ରୋସେସ୍ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଫ୍ରେଣ୍ଡସ୍। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିବ ପ୍ଲିଜ୍ ଲାଇକ୍ କରିନେବେ ଫ୍ରେଣ୍ଡ। ଫ୍ରେଣ୍ଡ, ସେପଟେ କ୍ଷୀରିଟା ବସେଇ ଦେଇଛି, ଯାଉଛି ଏବେ କ୍ଷୀରଟା ଫୁଟେଇଦେବି। ଚାଉଳଟା ସିଝିଗଲା ପରେ ତାପରେ ଯାଇକରି ମୁଁ କ୍ଷୀରି ବନେଇବି। ଆଉ ପିଠା ଟିକେ ଯାଉଛି ବନେଇଦେବି, ଭାବୁଛି ମଣ୍ଡା ପିଠା ବନେଇଦେବି। ତ ଚାଲନ୍ତୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏଇଠି ମୁଁ କ୍ଷୀରଟା ବସେଇ ଦେଇଛି କ୍ଷୀରି ପାଇଁ, କ୍ଷୀର ଫୁଟିବ ବୋଲି। ତ ଚାଲନ୍ତୁ କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏ ଦେଖନ୍ତୁ ଫ୍ରେଣ୍ଡ, କ୍ଷୀରଟା ବସିଛି, ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି କ୍ଷୀରଟାକୁ ମୁଁ। ତାପରେ ଚାଉଳ ଫୁଟିଗଲା ପରେ ମୁଁ ଏଇଠି ଦେଇଦେବି ସିଝିଗଲା ପରେ କ୍ଷୀରିରେ। ତ ବାକିର ପ୍ରୋସେସ୍ ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ। ଆଉ ଏପଟେ ମୁଁ ନଡ଼ିଆ ପାଗି ନେଉଛି ଗୁଡ଼ରେ। ଆଉ ଏଇଠି ମୁଁ ମଣ୍ଡା ପିଠା କରିବି, ସେଥିପାଇଁ ପାଣି ଦେଇଦେଲି। ପାଣି ଦେଲା ପରେ ପାନମହୁରି ଦେଇଦେଲି ଆଉ ଚିନି କିଛି ଦେଇକି ତାକୁ ଭଲସେ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ ସୁଜି ଦେଇଦେଲି, ମୋର ହେଇଗଲା। ଆଉ ଏବେ କାଜୁ କିସମିସ୍ କିଛି ଛାଣି ନେଉଛି କ୍ଷୀରିରେ ଦେବା ପାଇଁ। ତ ଏମିତି ସବୁ କିଛି ଚାଲିଛି ଫ୍ରେଣ୍ଡ। ଦେଖନ୍ତୁ ଏବେ ଏଥିରେ ମୁଁ ଚାଉଳ ଦେଇଦେଇଛି। ତ ଏବେ ଟିକେ ଟିକେ ଚଲଉଥିବି, ନହେଲେ ଲାଗିଯିବ କ୍ଷୀରିଟା। ସେପଟେ ତ କାଜୁ କିସମିସ୍ ଛାଣିକି ମୁଁ ରଖିଦେଇଛି।
ଏଇଟା କ'ଣ ପୁର ଦଉଛ?
ଏଇଟା ନଡ଼ିଆ ପୁର।
ନଡ଼ିଆ ପୁର। ଆଉ ଏଇଠି କ୍ଷୀରି ବସିଛି।
ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ। ତମେ ମିଲ୍କ ପିଇବ କି? ମିଲ୍କ ପିଇବ ନାହିଁ? ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ ହେଲା। ଆଉ ତ ଏବେ ଶୋଇକି ଉଠିଛନ୍ତି ଗୁଗୁଲି, ଯାଉଛି ତାଙ୍କୁ ବ୍ରସ୍ କରିଦେବି, ତାଙ୍କର ବ୍ରେକଫାଷ୍ଟ ବି କରିବାର ଅଛି। ତ ହବି ବି ଉଠିଗଲେଣି। ତ ଚାଲନ୍ତୁ ବନେଇବା। ଆଉ ଏପଟେ ତ ମୋର କ୍ଷୀରି ବସିଛି, ଆଉ ମୁଁ ଏଇଠି ବସିକି ତଳେ ଏଇଠି ପିଠା ତିଆରି କରୁଥିଲି, ଗୁଗୁଲି ଉଠି ପଡ଼ିଲେ। ତ ଚାଲନ୍ତୁ ଫ୍ରେଣ୍ଡ, ବନେଇବା ଜଲ୍ଦି ଜଲ୍ଦି, କେତେ ଜଲ୍ଦି କାମ ସରୁଛି ଦେଖିବା। ତ ଚାଲନ୍ତୁ ଗୁଗୁଲି, ବାଏ କୁହ, bye bye, good morning.
Hello, hi, good morning. ଆଜି ସକାଳୁ ସକାଳୁ ଆମେ ଉଠିଗଲୁଣୁ ବାପ ଝିଅ। ଗୁଗୁଲି ଦେଖ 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 ଦେଖ, ଏଇଠି ଦେଖୁନ, ଖରା ବି ଆସିଗଲାଣି ଟିକେ ଟିକେ। ଏବେ ସମୟ 7ଟା ହେଇଛି, ଖରା ବି ଉଠି।
ହେଇଗଲାଣି। ଆଉ ଗୁଗୁଲି ଆମର ଉଠିକି ସକାଳୁ ସକାଳୁ ଖେଳିଲାଣି। ଦେଖ, କରିଦିଅ, ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। କାହାର ବାର୍ଥଡେ ଯିବ?
ମିଷ୍ଟିର ବାର୍ଥଡେ।
ମିଷ୍ଟି ଦିଦିର ବାର୍ଥଡେ କାଲି ସରିଲା ବା, କାଲି ସରିଲା ବା, ସରିଲା। ଓକେ। ଗୁଗୁଲି ଏବେ ଶୋଇକି ଉଠିଛନ୍ତି ତ ତାଙ୍କର ମୁଡ୍ ବିଲକୁଲ ବି ନାହିଁ କଥା ହେବା ପାଇଁ। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି, ସିମି କ'ଣ କରୁଛନ୍ତି। ହଁ, ଖେଲ ନା। ହାଇ।
ହାଏ।
କ'ଣ କରୁଛ?
ଏଇଠି ପିଠା ବନଉଛି।
ଓହୋ, ସକାଳୁ ସକାଳୁ କି ଶୀତ! କେମିତି କ'ଣ ଗାଧୋଇଲ ସକାଳୁ ଏତେ ଶୀତରେ?
ଗାଧେଇଲି, ଆଉ ତମେ ଟିକେ ଗାଧେଇଲନି ଉଠିକି?
ନା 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 ନା, ଉଫ୍, କି ଶୀତ! ଏଇ ଶୀତରେ ଆଉ ଗାଧେଇ ହେବନି। ମୁଁ ସେ ଗୁରୁବାର ହଉ କି ଶୁକ୍ରବାର ହଉ, ଶନିବାର ହେଲେ ବି ଗାଧେଇବିନି। ମୁଁ 10ଟା ବେଳେ ଗାଧେଇବି।
ଆମକୁ ତ ଗାଧେଇବାକୁ ପଡ଼ିବ ସମସ୍ତଙ୍କ ଘରେ ଘରେ ଆଉ।
ସକାଳୁ ଉଠିକି, ରାତି 4ଟାରୁ ଉଠିକି ଗାଧେଇକି ପିଠା ବନେଇ ସାରିଲଣି, ଏତେ ତମକୁ ଥଣ୍ଡା ଲାଗୁନି?
ଲାଗୁଛି, କଣ କରିବା, ଥଣ୍ଡା ଲାଗିଲେ ବି ତ କରିବାକୁ ପଡିବ ନା।
କରିଲ ଟିକେ।
ହଁ, ଚାଲ ପିଇଦିଅ।
ଓ ହୋ ହୋ ହୋ, ବହୁତ ଥଣ୍ଡା, ଆଉ ଥଣ୍ଡା ବି ହେଇଯାଇଛି।
ଟିକେ ଥଣ୍ଡା ବି
ଗରମ ପାଣି କରିଦେଇଛ?
ହଁ, କରିଦେଇଛି, ଚାଲ ମୁଁ ତମକୁ ନେଇକି ଯାଉଛି, ତମେ ପିଇବ।
ହଁ। ଗରମ ପାଣି ପିଇ ଦଉଛି। ଥଣ୍ଡା ତ ଥଣ୍ଡା, ରାତିରେ ପୁଣି ଗୁଗୁଲି ମୁତିକି ମୋ ଡ୍ରେସ୍ ଓଦା କରିଦେଇଛି ଉପରୁ ତଳକୁ ପୁରା। ସେ ତମକୁ ଓଦା ଲାଗିଲାନି?
ମତେ ବି ଓଦା କରିଦେଇଛି।
ଓଦା କ'ଣ, ମୋର ଉପର ସାର୍ଟ ଓଦା, ଗଞ୍ଜି ଓଦା, ପ୍ୟାଣ୍ଟ ବି ଓଦା। ଇଏ କି ମୁତ ମୁତୁଛ?
ଗାଧେଇ।
ପିଠା ହେଇଗଲା, ଆଉ ଏଇଟା କ୍ଷୀରି ବି ଫୁଟିଲାଣି। ଏତେ ସକାଳୁ ସକାଳୁ ଉଠିକି ଯଦି ଏତେ ସୁନ୍ଦର ସୁନ୍ଦର ଟେଷ୍ଟି କ୍ଷୀରି ଆଉ ପିଠା ମିଳିବ, ତାହେଲେ ଆଉ କ'ଣ, ନ ଗାଧେଇକି ବି ଖାଇଦେବାଟା ଭଲ ମୋ ମତରେ, ନୁହଁ କି?
ହଁ।
ଠିକ୍, ଆଉ ହଉ।
ଚାଲ।
ଠିକ୍ ଅଛି, ଆଉ ଗରମ ପାଣି ପିଇଦେବା।
ହଁ, ଚାଲ, ମୁଁ ନେଇକି ଯାଉଛି ଗରମ ପାଣି, ତୁଳସୀ ପକେଇକି।
ଆସ ଆସ।
ତୁଳସୀ ଡ୍ରପଟା ଦେଇଦେବା।
ଗୁଗୁଲି, କ'ଣ କରୁଛ?
ରଖିବିନି।
କ'ଣ?
ରଖିଛି।
କ'ଣଟା? ମୋ ପର୍ସ ନେଇକି କ'ଣ କରୁଛ ତମେ ଲୁଚେଇ ଲୁଚେଇ?
ଲୁଚିକିରି।
ଆସ ଆସ।
ନାଇଁ, ଲୁଚିକିରି।
ଓକେ, ଉପରେ ରଖିଦିଅ। ଆମେ ବେଡ଼୍ ଫୋଲ୍ଡ କରିସାରୁ, ତାପରେ ଇଏ କରିବା। ବେଡ଼୍ଟା ଫୋଲ୍ଡ କରିଦେବୁ। କେମିତି ଗନ୍ଦା ହେଇକି ପଡ଼ିଛି ଦେଖ। ମମି ସେପଟେ ପୂଜା କରୁଛନ୍ତି, ଆମେ ବେଡ଼୍ ଫୋଲ୍ଡ କରିଦେବା। ଉଠ, ବେଡ଼୍ଟା ସଜେଇଦେବା, ସଜେଇଦେବା। ଉଠ, ରଖିଦିଅ। ହଁ, ଓକେ। ପର୍ସରେ କ'ଣ ଅଛି?
ସରପ୍ରାଇଜ ଅଛି।
ସରପ୍ରାଇଜ ନାହିଁ ରେ ବେଟା, ଏଠି କିଛି ନାହିଁ ଏଇଟା।
ମନି ଅଛି।
ଏଇଠି କମ୍ କୋଉଠୁ ଆସିଲା ବେଟା? ଏଠି କମ୍ କୋଉଠୁ ଆସିଲା କମ୍? ଏଇଟା ତମେ ଗରମ ପାଣିରେ ଟିକେ ମହୁ ପକେଇକି ପିଆ ହେଇଯିବ।
ମୁଁ ରଖିଛି।
ଗୁଗୁଲି, ପିଇବ?
ନାଇଁ, ମୁଁ ପିଇଛି।
ତ ଫ୍ରେଣ୍ଡସ୍, ଗରମ ପାଣି ପିଆ ସରୁ, ତାପରେ ପୁଣି କାମ ହବ। ପର୍ସରେ ଡକୁମେଣ୍ଟ ବହୁତ ଅଛି। ବେଲୁନରେ ଖେଳ ତମେ। ଆଉ ମୁଁ ଇଏ ବ୍ୟାଟେରୀ ଖୋଜି ଦଉଛି, ବ୍ୟାଟେରୀ ଖୋଜି ଦଉଛି। ତମେ ଏଇଟା ବଜେଇବ ଗିଟାର। ବ୍ୟାଟେରୀ କୁଆଡ଼େ ଗଲା ଗୁଗୁଲିର?
ସେଇଠି ଥିବ ଦେଖ, ମୁଁ ଏବେ ଏଇଟା ଇଏ କରୁଛି। ଥିଲା। ଏ ସାଇଡରେ ପାଇଲନି?
ନା।
ରାତିରେ ଏଇଠି ତ ଏଇଟା ଟିକେ।
ଏଇ ଅଛି।
କୋଉଠି?
ଏଇଠି, ଏଇଠି, ବଡ଼ ତକିଆ ତଳେ।
ମୁଁ କହୁଛି ନା ନାଇଁ, ଏଠି ଅଛି, କାଲି ମୁଁ ରଖିଥିଲି।
ଗୁଗୁଲି, ଆସ, ଆସୁନ, ଉପରକୁ ଆସ।
ବ୍ୟାଟେରୀ।
ବ୍ୟାଟେରୀ ଲାଗିଗଲା ପା। ଆସ ଆସ, ଉପରକୁ ଆସ।
ଫିନିଶ କଲେ ତମେ ଫିନିଶ କର, ନିଅ। ସାଇ ଭାଇ ବି ଫିନିଶ କଲେଣି, ନିଅ। ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ପିଇଦେବ। ବାପା ରଖିଛନ୍ତି, ଜଲ୍ଦି ପିଅ, ଆଣ।
ପିଅ ପିଅ ପିଅ, ଆଉ ଟିକେ ପିଇ ଦିଅ।
ପିଅ ପିଅ। ନାଇଁ।
କ'ଣ ପାଇଁ ପିଉନ? କ'ଣ ପାଇଁ ପିଉନ?
କ'ଣ ପାଇଁ ପିଉନ?
ପିଓ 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 କୁଦୁଛି ବେଲୁଦା।
ହଉ ହଉ, ମମି ଇଆଡ଼େ ପିଠା ବନେଇଲେଣି। ସକାଳୁ ସକାଳୁ ପିଠା ବନେଇ ଦଉଛ ଉଠିକି।
ଏଇଠି କ୍ଷୀରି ପ୍ରସ୍ତୁତ ହେଉଛି। ଦେଖନ୍ତୁ, କାଜୁ କିସମିସ୍ ସବୁ ଦେଇଦେଇଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଫୁଟୁଛି କ୍ଷୀରି। ତ ଚାଲନ୍ତୁ, ସେପଟେ ମୋର ପିଠା ହେଉଛି, ଏପଟେ କ୍ଷୀରି ହେଉଛି। ଯେଉଁ ଶୀତ ହେଉଛି, ଆଉ ଏଇଠି ଝରକା ଅଛି ଦେଖନ୍ତୁ ଫ୍ରେଣ୍ଡ, ଖରା ପୁରା ସୂର୍ଯ୍ୟ କିରଣ ପୁରା ପଡ଼ୁଛି ଭିତରକୁ, ସେଥିପାଇଁ ପୁରା ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ସୂର୍ଯ୍ୟ ପୁରା ଘରକୁ ଫ୍ରଣ୍ଟରେ ପଡ଼ୁଛନ୍ତି, ସେଥିପାଇଁ ବହୁତ ବଢ଼ିଆ ବି ଲାଗୁଛି ରୋଷେଇ କରିବା ପାଇଁ। ଆଉ ଯେମିତି ଶୀତ ହେଉଛି ନା, କୁହନ୍ତୁ ନାହିଁ ଫ୍ରେଣ୍ଡ। ଆଉ ଦେଖନ୍ତୁ, ଏବେ ମୋର ପିଠାଟି ପ୍ରସ୍ତୁତ ହେଉଛି। ଏବେ ପିଠା ବନେଇ ନେଉଛି ମୁଁ। ଆଉ ସେପଟେ ମୁଁ ଆମ୍ବିଳ ବସେଇଛି, ପରିବା ଖଟା ବସେଇଛି। ତ ଫ୍ରେଣ୍ଡ, ଏଇଠି ମୁଁ ଏବେ ଖଟା ବସେଇଛି, ମାନେ ପରିବା ଖଟା। ସବୁ ପରିବା ଦେଇଦେଇଛି, ହଳଦୀ ଲୁଣ ଦେଇଦେଇଛି। ପରିବା ସିଝିଲା ପରେ ଯାଇକି ତା ବାକି ପ୍ରୋସେସ୍ ଦେଖିବେ ଆପଣମାନେ। ମୋର ଖଟା ପ୍ରସ୍ତୁତ ହେଇଯାଇଛି, ପରିବା ଖଟା। ଆଉ କେମିତି ହେଇଛି କହିବେ କମେଣ୍ଟ ବକ୍ସରେ ଫ୍ରେଣ୍ଡ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ଶାଗ କିଛି ଭାଜି ନେଉଛି। ଆଉ ଶାଗ ଭାଜି ସାରିଲା ପରେ ମିକ୍ସ ତରକାରୀ କରିଦେବି, ମିକ୍ସ ତରକାରୀ କରିଦେବି। ସେପଟେ ଭାତ ବି ବସେଇ ଦେଇଛି। ତ ଭାତ ହେଇଗଲା ପରେ ମୋର ସବୁ ପ୍ରସ୍ତୁତ ହେଇଯିବ। ତାପରେ ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଦେବି। ଆଉ ଫ୍ରେଣ୍ଡ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। ଆପଣମାନେ କମେଣ୍ଟ କରୁନାହାନ୍ତି, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଆପଣମାନେ କୁହନ୍ତୁ। ଆଉ ଆଗକୁ ମୁଁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ସେଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୋର ମିକ୍ସ ଭେଜ୍ ବି ରେଡ଼ି ହେଇଗଲାଣି ପୁରା। ଏବେ ପାଣି ଦେଇଦେବି, ଭଲସେ କଷି ହେଇଯାଇଛି ମିକ୍ସ ଭେଜ୍। ତ ଏଇଟା ଏବେ ଭଗବାନଙ୍କ ପାଇଁ ପ୍ରସାଦ ନେଉଛି, ଏବେ ଲଗେଇଦେବି, ସବୁ ରେଡ଼ି ହେଇଗଲା।
ହେଇଗଲା, ପୂଜା ସରିଗଲା।
ହଁ, ପୂଜା ସରିଗଲା।
ଏବେ ପେଟ ପୂଜା ହେଇଯିବ।
ହଁ, ଏବେ ପେଟ ପୂଜା ହବ। ଏବେ ଟିକେ ଯିବା, ମା ଖାଇବେ।
ସକାଳୁ ଭୋକରେ ଥିଲ କି?
ହାଁ।
ସକାଳୁ ଭୋକରେ ଥିଲ, ହେଲା ପୁରା ରାମ୍ପି ନେଇଯାଇଥିବ।
ହଁ, ନା, ମୁଁ ରାମ୍ପିବିନି। ଏବେ ଟିକେ ଚାଲ ପଳେଇବା।
ପୁରା ଏବେ ରାମ୍ପି ଦବ ଆଉ ନୁହଁ କି?
ଏବେ ଠାକୁର, ହଁ, ଠାକୁର ଏବେ ଭୋଗ ଖାଇବେ।
ହଁ।
ଭୋଗ କେହି ଆସିବାନି, ଟିକେ ଛାଡ଼ିଦେବା, ଟିକେ ଅନ୍ଧାର କରିଦେବା, ମା ଆସିକି ଖାଇବେ।
ହେଠୁ
ତାପରେ ତମ ପେଟ ପୂଜା ହବ, ତାପରେ ତମ ପେଟ ପୂଜା ସରିଗଲା।
ଆଉ ତମେ ଛାଡ଼ିଦବ ଯେମିତି ରାମ୍ପି ଦବ ଆଉ ତଟକେଇକି ରଖିଦ ରାମ୍ପି ଦବ ପୁରା।
ହଁ, ମୁଁ କାହିଁ ଛାଡ଼ିବି? ତମେ ଖାଇବ, ମୁଁ କାହିଁ ଛାଡ଼ିବି? ମୁଁ ବି ଖାଇବି। ଆ ନା, ନ ରାମ୍ପିଲେ ଆଉ ହଉଛି?
ହେଁ, 8 10ଟା ପିଠା, କ୍ଷୀରି ଗୋଟେ ଗିନା, ଆଉ ନାଇଁ ଥାଳିଏ ଭାତ।
ନା, ମୁଁ ଏତେ ଖାଇନି, ମୁଁ ଏତେ ଖାଇନି, 8 10ଟା ପିଠା।
ଆଉ ଦେଖିବା ଗୁଗୁଲି କ'ଣ କରୁଛି। ଗୁଗୁଲିର ଖାଲି ମୁଁ କାର୍ଟୁନ। ଗୁଗୁଲି, କ'ଣ ଏଟା?
ଦେଖ। ଦେଖ, ଏଟା
କ'ଣ ଏଇଟା?
ଏଟା ବନଉଛି।
ବନଉଛି।
ଖାଇଦେଲେ।
କ'ଣ ଖାଇଦେଲେ? କେମିତି ଖାଇଦେଲେ?
ଖାମ ଖାମ ଖାଇଦେଲେ।
ହଁ, ଖାମ ଖାମ କରିଦେଲେ। ତମେ ଖାଇବନି? ଆଉ ଦେଖ, ମମି ପିଠା ଖାଇ ଦେଉଛନ୍ତି।
ଖାଇଦେଲି।
ପିଠା ଖାଇବୁ କି? 12 ବାଜୁ।
ହଉ, ଠିକ୍ ଅଛି, ହେଲେ ରହିଲି। ହଁ।